ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି, OSSSC combined ରିକ୍ରୁଟମେଣ୍ଟର ରିଟିନ୍ ଏକ୍ଜାମ୍ ଆସନ୍ତା 30 ତାରିଖରେ ହେବା ପାଇଁ ଯାଉଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯେତେବେଳେ ଆମେ ରିଟିନ୍ ଦେବା ପାଇଁ ଏକ୍ଜାମ୍ ସେଣ୍ଟରକୁ ଯିବା, ଆମେ ଏକ୍ଜାମ୍ ସେଣ୍ଟରକୁ ଗଲାବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେଇକି ଯିବା ଏବଂ କ'ଣ କ'ଣ ନେଇଗଲେ ଆମକୁ ଏକ୍ଜାମ୍ ସେଣ୍ଟରକୁ ଆଲାଉ କରାଯିବନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ ଏଥିରେ ସବୁ ଗୋଟି ଗୋଟି କରି କହିଛି, ଡକ୍ୟୁମେଣ୍ଟ କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନେଇକି ଯିବେ ନାହିଁ। ଯଦି ଗୋଟିଏ ଡକ୍ୟୁମେଣ୍ଟ ବି ଆପଣ ଛାଡ଼ିକି ଯାଉଛନ୍ତି, ତେବେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଆଲାଉ କରାଯିବ ନାହିଁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି କୌଣସି ଡାଉଟ୍ ମନେ ରହୁଛି, ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କୋଶ୍ଚିନ୍ ପଚାରି ପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଏଠି ପ୍ରଥମ ପଏଣ୍ଟରେ OSSSC ଲେଖିଛି, ଆପଣମାନେ ଯେତେବେଳେ ଯିବେ ଏକ୍ଜାମ୍ ସେଣ୍ଟରକୁ, ସାଙ୍ଗରେ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ସେଟାକୁ କମ୍ପଲସରି ନେଇକି ଯିବେ। ତେବେ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଏକ୍ଜାମ୍ ସେଣ୍ଟରକୁ ଯାଉଛନ୍ତି, ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରୁଛନ୍ତି, ସବୁବେଳେ କଲର୍ ପ୍ରିଣ୍ଟ କରନ୍ତୁ, କାହିଁକି ନା ଆପଣ ଯେତେବେଳେ ଫଟୋ ଅଛି, ସେ ଫଟୋଟା କ୍ଲିଅର୍ ଦେଖାଯିବ କଲର୍ରେ। ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାହାର କରୁଛନ୍ତି ତେବେ ଚଳିବ, କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି କଲର୍ରେ ବାହାର କରୁଛନ୍ତି ଟିକେ ଭଲ ହେବ। ତେଣୁକରି କଲର୍ ପ୍ରିଣ୍ଟ ନେଲେ ଆପଣଙ୍କ ଫଟୋଟା ଭିଜିବୁଲ୍ ଠିକ୍ ହେବ ଏବଂ ଯେଉଁମାନେ ଭେରିଫାଏ କରିବେ ସେମାନେ କ୍ଲିଅରଲି ଦେଖିପାରିବେ। ତେବେ ତାର ସବଷ୍ଟିଟ୍ୟୁଟ୍ ବି ଅଛି, ଯଦି ଫଟୋ କ୍ଲିଅର୍ ନାହିଁ ତେବେ କ'ଣ କରିବେ ମଧ୍ୟ ଲାଷ୍ଟରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ କମ୍ପଲସରି କ'ଣ ରହିଲା ନା ଆଡ଼ମିସନ୍ ଲେଟର୍ ଆମ କମ୍ପଲସରି ନେଇକି ଯିବା ପାଇଁ ପଡ଼ିବ ଏବଂ କେତେବେଳେ ପହଞ୍ଚିବା ପାଇଁ ପଡ଼ିବ ନା before 1 hour of examination, ଗୋଟାଏ ଘଣ୍ଟା ପୂର୍ବରୁ। ମାନେ ଏକ୍ଜାମିନେସନ୍ ଆମର 11ଟାରେ ଅଛି, ତାମାନେ ଆମକୁ 10ଟା ବେଳେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ ପଡ଼ିବ। ତେବେ ସେଠି କ୍ଲିଅରଲି ଲେଖିଲା, ଯଦି ଆପଣ 10 ମିନିଟ୍ ପରେ ପହଞ୍ଚୁଛନ୍ତି, ଏକ୍ଜାମିନେସନ୍ର 10 ମିନିଟ୍ ପରେ, ତାମାନେ କ'ଣ ହେଲା ନା 11ଟା ବାଜି 10 ମିନିଟ୍ରେ ଆପଣ ଯଦି ପହଞ୍ଚୁଛନ୍ତି, ତେବେ ଆପଣଙ୍କୁ ଆଉ ଆଲାଉ କରାଯିବ ନାହିଁ। ତେବେ ପ୍ରଥମ ପଏଣ୍ଟ ଗଲା ଆଡ଼ମିସନ୍ ଲେଟର୍ ନେବା ଏବଂ ଗୋଟାଏ ଘଣ୍ଟା ପୂର୍ବରୁ ପହଞ୍ଚିବା। ତେବେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ OSSSC ଲେଖିଲା, ଯଦି ଆପଣଙ୍କ ଆଡ଼ମିସନ୍ ଲେଟର୍ରେ କୌଣସି ମିଷ୍ଟେକ୍ ରହିଛି, କୌଣସି ଭୁଲ ରହିଛି, ଯେମିତିକି ନାଁରେ ହେଉ କିମ୍ବା ଡେଟ୍ ଅଫ୍ ବାର୍ଥରେ ହେଉ, ଯେକୌଣସିଥିରେ ବି ହେଉ, ଯଦି କୌଣସି ଭୁଲ ଅଛି ଆପଣମାନେ ଦେଖୁଛନ୍ତି, ତେବେ ଆପଣମାନେ ଇମିଡ଼ିଏଟଲି OSSSC contact କରନ୍ତୁ। ତେବେ ଦେଖନ୍ତୁ, ଥାର୍ଡ଼ ନମ୍ବର ପଏଣ୍ଟରେ OSSSC ଲେଖିଲା, ଯଦି ଆପଣଙ୍କ ଆଡ଼ମିସନ୍ ଲେଟର୍ରେ ବା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଫଟୋଗ୍ରାଫ କି ଭଲସେ ଦେଖାଯାଉନି ବା ଭଲସେ ଭିଜିବୁଲ୍ ହେଉନି କିମ୍ବା ଫଟୋଗ୍ରାଫ ନାହିଁ, ତେବେ ଆପଣ କ'ଣ କରିବେ? ତେବେ ଦେଖନ୍ତୁ, ଯଦି ଆପଣଙ୍କର ଫଟୋଗ୍ରାଫ ନାହିଁ କିମ୍ବା ଫଟୋଗ୍ରାଫ ଭଲସେ ଭିଜିବୁଲ୍ ହେଉନି, ଭଲସେ ଦେଖାଯାଉନି, ଆପଣଙ୍କୁ ଚିହ୍ନି ହେଉନି, ଆପଣଙ୍କ ନିଜ ଫେସ୍ ଏବଂ ଆଡ଼ମିସନ୍ ଲେଟର୍ରେ ଫେସ୍ ଚିହ୍ନି ହେଉନି, ତେବେ ଆପଣ କ'ଣ କରିବେ? ତେବେ ଆପଣମାନେ ଆପଣଙ୍କ ରିସେଣ୍ଟ ପାସପୋର୍ଟ କଲର୍ ଫଟୋଗ୍ରାଫ ଗୋଟେ ନେଇକି ଯିବେ। ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିକି ନେଲା ପରେ କ'ଣ ହେବ ନା ଯେଉଁ ଇନଭିଜିଲେଟର୍ ଥିବେ ଏକ୍ଜାମ୍ ହଲ୍ରେ, ତାଙ୍କୁ ଦେବେ। ତେବେ ସେ କ'ଣ କରିବେ ନା ତାଙ୍କ ଯେଉଁ ଆଟେଣ୍ଡାନ୍ସ ସିଟ୍ ଥିବ, ସେ ଆଟେଣ୍ଡାନ୍ସ ସିଟ୍ରେ ଆପଣଙ୍କ ଫଟୋଟିକୁ ପେଷ୍ଟ କରିବେ। ତେବେ କ୍ଲିଅର୍ ହେଲେ, ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ଫଟୋ କ୍ଲିଅର୍ ନାହିଁ, ତେବେ ଆପଣ recent colour passport size photograph ନେବେ, ସେଲ୍ଫ ଆଟେଷ୍ଟେଡ଼ କରିକି ନେଲା ପରେ ସେ ଯେଉଁ ଇନଭିଜିଲେଟର୍ ଥିବେ ତାଙ୍କୁ ଦେବେ। ତେବେ କ୍ଲିଅର୍ ହେଲେ, ଯଦି ଫଟୋଗ୍ରାଫ କ୍ଲିଅର୍ ନାହିଁ କିମ୍ବା ଫଟୋଗ୍ରାଫ ଭଲସେ ଦେଖାଯାଉନି, ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। ତେବେ ମୁଁ ଆପଣଙ୍କୁ ସଜେସନ୍ କରୁଛି, ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ, ସାଙ୍ଗରେ ଗୋଟେ ଗୋଟେ passport size photograph self attested ସହିତ ନେଇକି ଯାଇଥିବେ। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଠିକ୍ ଅଛି ତ ଠିକ୍ ଅଛି, ଯଦି ଇନକେସ୍ ଆବଶ୍ୟକ ପଡ଼ିଲେ ଆପଣ ମଧ୍ୟ ସେଠି ଶୋ କରିପାରିବେ। ଏବେ ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟରେ ଲେଖିଲା, ଦେଖନ୍ତୁ, ଯେତେବେଳେ ଆପଣମାନେ ଯିବେ ଏକ୍ଜାମ୍ ସେଣ୍ଟରକୁ, ସେତେବେଳେ ଗୋଟେ ଫଟୋ ID card, ଯେଉଁଥିରେ କି ଆପଣଙ୍କ ଫଟୋ ଥିବ, ID card with photo, ଯେଉଁଥିରେ ଫଟୋ ଆପଣଙ୍କର ଥିବ, ସେମିତି ଗୋଟେ ID card ନେଇକି ଯିବେ। ଯେମିତିକି ଆମର ଭୋଟର ID card ହେଇଥାଉ, ଆଧାର card, driving licence, PAN card, passport, ଯେକୌଣସି ବି ID card ହେଉ, ଗୋଟିଏ ନେଇକି ଯିବେ ଆପଣ ସାଙ୍ଗେ ଯେତେବେଳେ ଏକ୍ଜାମିନେସନ୍ ଦେବାକୁ ଯିବେ। ଏବଂ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଯେତେବେଳେ ଆମେ ଏକ୍ଜାମ୍ ସେଣ୍ଟରକୁ ଏଣ୍ଟର କରିବେ, ସେଠି କୌଣସି fluid, eraser, blade, book, script, loose paper, calculator, କୌଣସି ଜିନିଷ, ଯେମିତିକି ମୋବାଇଲ ଫୋନ୍ ବି ଅଛି, କିଛି ଆଲାଉ କରାଯିବନି। କୌଣସି ଜିନିଷ ଆଲାଉ ଭିତରକୁ କରାଯିବନି। ଆପଣ ଯାହା ବି ନେବେ ବାହାରେ ରଖିକି ଯିବେ। ଏକ୍ଜାମ୍ ସେଣ୍ଟର ଭିତରକୁ କୌଣସି ଜିନିଷ ଆଲାଉ କରାଯିବ ନାହିଁ, ସେ କ୍ଲିଅରଲି ଲେଖିଛି। କେବଳ ବ୍ଲାକ୍ ଓ ବ୍ଲୁ ପେନ୍ ନେଇକି ଯାଇପାରିବେ ଏବଂ ପାଣି ବୋଟଲ ହିଁ ନେଇକି ଯାଇପାରିବ। ପୁଣି ପାଣି ବୋଟଲ ହ୍ୱାଇଟ୍ର ହୋଇଥିବା ଆବଶ୍ୟକ ରହିଛି, ଟ୍ରାନ୍ସପେରେଣ୍ଟ ହୋଇଥିବା ଆବଶ୍ୟକ ରହିଛି। ଯଦି କଲର୍ ଅଛି କିମ୍ବା କୌଣସି ଲେଖା ଅଛି, ତେବେ ମଧ୍ୟ ଆଲାଉ କରାଯିବ ନାହିଁ। ତେବେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଯେଉଁ ଏକ୍ଜାମ୍ ଆମର ହେବ, ଦୁଇଟି ଆପଣଙ୍କୁ ମିଳିବ OMR seat, ଦୁଇଟି OMR seat ମିଳିବ। ଦୁଇଟି OMR ସିଟ୍ରୁ ଆପଣଙ୍କ କପି ଗୋଟେ ଏବଂ ଅରିଜିନାଲ୍ କପି। ଅରିଜିନାଲ୍ କପିକି ସବମିଟ୍ କରିବେ ଏବଂ କ୍ୟାଣ୍ଡିଡେଟ୍ କପିକୁ ନିଜ ସାଙ୍ଗରେ ନେଇକି ଆସିବେ ଯେତେବେଳେ ଏକ୍ଜାମ୍ ଦେଇକି ଆସିବେ। ତେବେ 7 ନମ୍ବର ପଏଣ୍ଟରେ ମଧ୍ୟ ଆହୁରି ବହୁତ କିଛି ଲେଖା ଅଛି, ତା ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲରେ କହିଦେବି। ତେବେ ଏଇଟାକୁ ସ୍କିପ୍ କରିବା। ତେବେ ଦେଖନ୍ତୁ, ଲାଷ୍ଟରେ ମଧ୍ୟ ଗୋଟେ ପଏଣ୍ଟ ଦେଇଛି, ଇଏ ଯେଉଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଶୋନ୍ କରିପାରିବେ ଆଜ୍ ଏ ପାସ୍।
ଟ୍ରାଭେଲିଂ ପାସ୍ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଟ୍ରାଭେଲିଂ ପାସ୍ କ'ଣ? ମନେକର ଗୋଟେ ପିଲାର ଏକ୍ଜାମ୍ ବହୁତ ଦୂରରେ ପଡ଼ିଛି, ସେ ମନେ ରାତିରେ ଟ୍ରାଭେଲିଂ କରିବ। ବର୍ତ୍ତମାନ ତ ଜାଣିଛନ୍ତି କୋଭିଡ଼-19 ସମୟ, ନାଇଟ୍ କର୍ଫ୍ୟୁ ଚାଲିଛି, 9ଟା ପରେ କାହାକୁ ଆଲାଉ କରାଯାଉ ନାହିଁ। ତେବେ ଯଦି ଆପଣ ରାତି 9ଟା ପରେ ଆଜି ରାତିରେ ଟ୍ରାଭେଲିଂ କରି କାଲି ସକାଳୁ ଏକ୍ଜାମ୍ ଦେବାକୁ ଆସୁଛନ୍ତି, ତେବେ ଆପଣଙ୍କୁ ତ ଆଲାଉ କରାଯିବନି। ତେବେ ଆପଣମାନେ ସେଠି କ'ଣ କରିବେ ନା ଆଡ଼ମିସନ୍ ଲେଟର୍ ଦେଖେଇକି ପାସ୍ରେ ଆସିପାରିବେ। ତେବେ ଆପଣଙ୍କୁ ମଧ୍ୟ ଆଲାଉ କରାଯିବ ଯେ ଏକ୍ଜାମ୍ ଦେବାକୁ ଯାଉଛି ମୁଁ, ଆପଣଙ୍କୁ ଛଡ଼ାଯିବ ନାଇଟ୍ କର୍ଫ୍ୟୁରେ ମଧ୍ୟ। ତେବେ ଦେଖନ୍ତୁ, ଏ 12, 13, 14, 15 ପଏଣ୍ଟରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ କି ମାନିକି ଚଳିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି, ଯେମିତିକି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ନିଜର ସାନିଟାଇଜର, ମାସ୍କ ପିନ୍ଧିକି ଆସିବେ। ସବୁ ଇନଷ୍ଟ୍ରକ୍ସନ୍ ଅଛି, ଆପଣ ପଢ଼ିକି ଜାଣିପାରିବେ। ତେବେ ଏ ଭିଡ଼ିଓରେ ଆମେ କ'ଣ ଜାଣିଲେ ନା ଯେତେବେଳେ ଆମେ ଏକ୍ଜାମ୍ ସେଣ୍ଟରକୁ ଦେବାକୁ ଯିବା ଏକ୍ଜାମ୍, ଆମେ ନିଜର ଆଡ଼ମିସନ୍ ଲେଟର୍ ନେଇକି ଯିବା, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବା ସେଲ୍ଫ ଆଟେଷ୍ଟେଡ଼ ସହିତ ଏବଂ ଗୋଟେ ID card ନେଇକି ଯିବା। ସେ ଭୋଟର ID card ହେଉ, ଆଧାର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯାହା ବି ହେଉ ନା କାହିଁକି, ଗୋଟେ ID card ନେଇକି ଯିବା। ତେବେ ମୁଖ୍ୟ ରହିଛି ଏଇ ତିନୋଟି ଜିନିଷ। ଏଇ ତିନୋଟି ଜିନିଷ କମ୍ପଲସରି ନେଇକି ଯିବାର ଆବଶ୍ୟକ ରହିଛି। ତେବେ ଦେଖନ୍ତୁ, ଯଦି କୌଣସି ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ରିପ୍ଲାଏ ଦେଇଦେବି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।